ସମୁନି ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣା। ଶିବରାତ୍ରିରେ ଜଳିଲା ରାଜନୀତିର ଦୀପ। ବିରୋଧୀ ଦଳ ନେତାଙ୍କ ବାସଭବନ ଆଗରେ ଦୀପ ଜାଳି ବିକ୍ଷୋଭ। ସେପଟେ ଜୟନାରାୟଣଙ୍କ ଚ୍ୟାଲେଞ୍ଜ, ବିଧାନସଭାରେ ଖୋଲିବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଗୁମର। ବିଜେଡିର କଡ଼ା ପ୍ରତିକ୍ରିୟା। ସାରା ଦେଶ ଶିବମୟ। ପବିତ୍ର ମହାଶିବରାତ୍ରିରେ ଜାଗର ଜାଳିଲେ ଶ୍ରଦ୍ଧାଳୁ। ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ। ମହାଦୀପକୁ ଅପେକ୍ଷା। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। କୋଇମ୍ବାଟୁରରେ ଇଶା ଫାଉଣ୍ଡେସନର ମହାଶିବରାତ୍ରିରେ ସାମିଲ ହେଲେ ରାଷ୍ଟ୍ରପତି। ମା ଭୈରବୀଙ୍କୁ ପୂଜାର୍ଚ୍ଚନା କଲେ ଦ୍ରୌପଦୀ ମୁର୍ମୁ। ସଦ୍ଗୁରୁ ଜାଗି ବାସୁଦେବଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। କେତେବେଳେ ପୋଲିସ ତ କେତେବେଳେ ଡାକ୍ତର ସାଜି ଚାକିରି ନାଁ କରୁଥିଲା ଠକେଇ। ଜାଲିଆତି ଟଙ୍କାରେ ଗଢ଼ିଥିଲା ଯାତ୍ରା ପାର୍ଟି। ଠକ ସର୍ଦ୍ଦାର ରଞ୍ଜନ ଗିରଫ। ପୋଲିସ ପୋଷାକ, ଷ୍ଟେଥୋ, ଆପ୍ରନ ଜବତ କରି ତଦନ୍ତ କରୁଛି ପାହାଳ ଥାନା ପୋଲିସ। ପୁଣି ଭାରତକୁ ଆସିଲେ 12 ଚିତାବାଘ। ଦକ୍ଷିଣ ଆଫ୍ରିକାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଣି ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଗଲା। ପୂର୍ବରୁ ନାମ୍ବିଆରୁ ଆସିଥିଲା 8 ଚିତା।